ସ୍ୱାଗତ କରୁଛି ମୁଁ ସ୍ମୃତି। ବିଜୁବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରାକୁ ସାକାର କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରତିଟି ପଦକ୍ଷେପରେ ବିଜୁବାବୁଙ୍କ ଚିନ୍ତାଧାରା ପ୍ରତିଫଳିତ ହୋଇଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବିଜୁ ଜୟନ୍ତୀ ସମାରୋହକୁ ସମ୍ବୋଧନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଯୋଗେ ନବୀନ କହିଛନ୍ତି, ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ବିଜେଡିର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆଜି ଗାଁରେ ସବୁ କଚ୍ଚା ଘର ପକ୍କା ଘରରେ ପରିଣତ ହୋଇଛି। ଲୋକଙ୍କ ଘରକୁ ଯାଉଛି ବିଶୁଦ୍ଧ ପାଇପ୍ ପାଣି। ବିଜୁଳି ଆଲୋକରେ ଘର ଉଜ୍ଜଳ ଦିଶୁଛି। ଗରିବ ଲୋକଙ୍କ ମୁହଁରେ ହସ ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ନବୀନ। ଆଜି ମାଟିଏ ପଞ୍ଚାୟତ ଅଫିସରେ ବସି ଗାଁର ବିକାଶ କଥା ଚିନ୍ତା କରୁଛି। ମିଶନ ଶକ୍ତିର ସଦସ୍ୟା ଋଣ ଆଣି ବ୍ୟବସାୟ ବୃଦ୍ଧି କରୁଛି ଓ ତାର ପରିବାର ପାଇଁ ସମୃଦ୍ଧି ଆଣୁଛି। ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ନୂଆ ସୁଯୋଗ ଯୁବ ସମାଜ ପାଇଁ ପ୍ରତିଭା ବିକାଶର ରାସ୍ତା ଦେଖାଉଛି। ବିଜୁ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରିବାକୁ 4.5 କୋଟି ଓଡ଼ିଆଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଆରମ୍ଭ କରୁଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ସାଂଗଠନିକ ସମ୍ପାଦକ ବାଙ୍କାରାମ ଦାସ, କୁହନ୍ତୁ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ।
ମହାନ ଜନନାୟକ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁ ବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ଆମ ଦଳ ବିଜୁ ଜନତା ଦଳର ଲକ୍ଷ ଲକ୍ଷ ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆଜି ଯେତେବେଳେ ଗାଁର କଚ୍ଚା ଘରରେ ରହିଥିବା ପରିବାରର ଘର ପକ୍କା ହେଉଛନ୍ତି, ତା ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋକରେ ତା ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ଆଉ ତାହା ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ମିଶନ ଶକ୍ତିର ମାଟିଏ ଆଜି ଯେତେବେଳେ ଋଣ ଆଣି ପରିଶ୍ରମ କରି ବେପାର ବୃଦ୍ଧି କରିଛି, ସେତେବେଳେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ସରକାରୀ ସ୍କୁଲରେ ପଢୁଥିବା ପିଲା ପାଇଁ ଯେତେବେଳେ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି ହେଉଛି, ସେତେବେଳେ ଯୁବ ସମାଜର ସ୍ୱପ୍ନ ଦିଗନ୍ତ ପ୍ରସାରୀ ହେଉଛନ୍ତି। କ୍ରୀଡ଼ା କ୍ଷେତ୍ରରେ ନୂଆ ସୁଯୋଗ ଯୁବ ସମାଜ ପାଇଁ ତା ପ୍ରତିଭାର ବିକାଶର ରାସ୍ତା ଦେଖାଉଛନ୍ତି। ବିଜୁ ବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରା ଆଜି ଆମର ପ୍ରତ୍ୟେକ ପଦକ୍ଷେପରେ ରିଫ୍ଲେକ୍ଟ ହେଉଛି। ଆସନ୍ତୁ, ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆମେ ସମସ୍ତେ ମିଳିମିଶି ତାଙ୍କ ଆଦର୍ଶରେ 4 କୋଟି ଓଡ଼ିଶାବାସୀଙ୍କ ସେବା ପାଇଁ ପୁଣି ଥରେ ଶପଥ ନେବା।
ବିଜୁ ଜୟନ୍ତୀରେ ବିଜେଡି କାର୍ଯ୍ୟାଳୟରେ ସମାରୋହ ଯୋଗ ଦେଲେ ଦଳର ବରିଷ୍ଠ ନେତା। ପ୍ରବାଦ ପୁରୁଷଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ବିଜୁ ବାବୁଙ୍କ ସ୍ୱପ୍ନକୁ ଆଗକୁ ନେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଣବ। ନବୀନ ବାବୁଙ୍କ ପ୍ରଚେଷ୍ଟାକୁ ଆମକୁ ଆଗକୁ ନେବାକୁ ହେବ। ବିଜୁ ବାବୁଙ୍କ ଆଦର୍ଶରେ ପ୍ରତିଷ୍ଠା ହୋଇଥିବା ଦଳକୁ ଆମେ ଆହୁରି ମଜବୁତ କରିବା ବୋଲି କହିଛନ୍ତି ପ୍ରଣବ।
105ତମ ଜନ୍ମ ଜୟନ୍ତୀରେ ଗୋଟେ ଦୃଢ଼ ଶପଥ ଆମେ ନେବା, ଯୋଉ ପ୍ଲାଟଫର୍ମ ନବୀନ ବାବୁ ତିଆରି କରିଛନ୍ତି, ଯୋଉ ଆଦର୍ଶରେ ବିଜୁବାବୁଙ୍କର ପ୍ଲାଟଫର୍ମ ତିଆରି ହେଇଛି, ଯାହାକୁ କୁହାହଉଛି ଲୋକଙ୍କର ଦଳ, ଓଡ଼ିଶାବାସୀଙ୍କର ବଳ, ବିଜୁ ଜନତା ଦଳ, ଆପଣମାନଙ୍କ ମାଧ୍ୟମରେ ଆହୁରି ସଂଗଠିତ ହେବ, ସୁସଜ୍ଜିତ ହେବ ଏବଂ ଆହୁରି ଆଗାମୀ ଦିନରେ ତାର ପରାକାଷ୍ଠା ସାରା ଓଡ଼ିଶା ନୁହେଁ ଭାରତ ବର୍ଷ ଦେଖିବ।
ଯୁବ ଜନତାର ସଭାପତି ହିସାବରେ ହଉ, ଜଣେ ଯୁବକ ହିସାବରେ ହଉ, ଜଣେ ବିଧାୟକ ହିସାବରେ ହଉ, ସେ ବିରୋଧୀ ଦଳର ନେତା ଥିବାବେଳେ ହଉ, ବିଭିନ୍ନ ମହାର୍ଘ ଅନୁଭୂତି ରହିଛି ଏବଂ ସେ ଅନୁଭୂତି ଅଭୁଲା, ଅପାସରା ଏବଂ ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ସହସ୍ରାବ୍ଦରେ ଏଭଳି ବ୍ୟକ୍ତି ଜନ୍ମ ହୁଅନ୍ତି, ବ୍ୟକ୍ତିରୁ ସେ ଅନୁଷ୍ଠାନରେ ପରିଣତ ହେଇଥିଲେ। ସେ ବିରଳ ଓଡ଼ିଆ ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ।
ବିଜୁ ଜୟନ୍ତୀ ଅବସରରେ ସାଇକେଲ ରାଲି। ବିଜୁ ପଟ୍ଟନାୟକଙ୍କ କଟକସ୍ଥିତ ବାସଭବନ ଆନନ୍ଦ ଭବନଠାରୁ ଏକ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଛି। ଆନନ୍ଦ ଭବନରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରାଜଧାନୀ ଅଭିମୁଖେ ବାହାରିଥିଲା ସାଇକେଲ ରାଲି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବାହାରିଥିବା ଏହି ସାଇକେଲ ରାଲିରେ ଯୋଗ ଦେଇଥିଲେ ବିଜେଡିର ଶହ ଶହ ଯୁବ ଛାତ୍ରକର୍ମୀ। ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ଆଜିଠାରୁ ଏପ୍ରିଲ 17 ତାରିଖ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଆୟୋଜନ କରାଯିବ। ସେହିପରି ବିଧାନସଭା ପରିସରରେ ପାଳିତ ହୋଇଛି ବିଜୁ ବାବୁଙ୍କ 105ତମ ଜୟନ୍ତୀ। ବିଧାନସଭା ପରିସରରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତ ପାଇଁ ତାଙ୍କର ଭବିଷ୍ୟତ ଦୃଷ୍ଟିକୋଣ ସମସ୍ତଙ୍କ ପାଇଁ ପ୍ରେରଣା। ମାନବ ସଶକ୍ତିକରଣ ଓ ସାମାଜିକ ନ୍ୟାୟ ଉପରେ ତାଙ୍କର ଗୁରୁତ୍ୱ ସର୍ବଦା ମନେ ରହିବ। ଓଡ଼ିଶାର ଉନ୍ନତି ଲାଗି ତାଙ୍କର ଉଦ୍ୟମ ପାଇଁ ଦେଶ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ତାଙ୍କର ପ୍ରୟାସ ଚିରସ୍ମରଣୀୟ। ଲୋକଙ୍କ ସେବାରେ ବିଜୁ ବାବୁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ତାଙ୍କ ସ୍ୱାଭିମାନ ଓ ନୀତି ଆଦର୍ଶକୁ ନେଇ ନୂଆ ଓଡ଼ିଶା ଗଠନ ପାଇଁ ଆମେ ସଂକଳ୍ପବଦ୍ଧ ବୋଲି କହିଛନ୍ତି ନବୀନ। ସେପଟେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ବଡ଼ମାଲ ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଉପସ୍ଥିତ ଥିଲେ। ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମିଶି ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଆଗକୁ ମଧ୍ୟ ଦଳ ଓଡ଼ିଶାର ଉନ୍ନତି ପାଇଁ ତାର ପ୍ରୟାସ ଜାରି ରହିବ ବୋଲି ମନ୍ତ୍ରୀ ଓ ବିଧାୟକ କହିଛନ୍ତି।
ଆଜି ତାଙ୍କର 105ତମ ଜନ୍ମ ଜୟନ୍ତୀ। ଆମେ ଝାରସୁଗୁଡ଼ାବାସୀ ତାଙ୍କ ନିକଟରେ ଚିରକୃତଜ୍ଞ। ଆଜି ଯାହା ବି ଉନ୍ନତି ଆପଣ ଝାରସୁଗୁଡ଼ା ବା ଇଏ ଅଞ୍ଚଳରେ ଦେଖୁଛନ୍ତି, ସେଇଟା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା। ସେ ସ୍ୱପ୍ନକୁ ସାକାର କରିବା ଲାଗି ଆମ ଦଳ ଝାରସୁଗୁଡ଼ାରେ ଲାଗିଛି ଏବଂ ଆସନ୍ତା ଦିନରେ ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ଏ ଅଞ୍ଚଳର ଉନ୍ନତି କିପରି ପ୍ରଖର ଭାବରେ ଚାଲିଛି।
ଆଜି ତାଙ୍କର ଆତ୍ମାକୁ ଆମେ ସମସ୍ତେ ନତମସ୍ତକ ହେଇ ନମସ୍କାର କରୁଛୁ ଏବଂ ଆଶା କରୁଛୁ ଯେ ବିଜୁବାବୁ ସବୁବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେ ଓଡ଼ିଶାବାସୀ ଯେଭଳି ଭଲ ରହିବେ ଏବଂ ଝାରସୁଗୁଡ଼ାକୁ ତାଙ୍କର ସ୍ପେଶିଆଲ ଆଶୀର୍ବାଦ ରହୁ। ଏବଂ ଆଜି ତାଙ୍କର ଯେଉଁ ସଂକଳ୍ପ ଅଛି, ଆମକୁ ଆଜି ସଂକଳ୍ପ ନେବାକୁ ପଡ଼ିବ ଆଗାମୀ ଦିନରେ ଯେ ବିଜୁ ପଟ୍ଟନାୟକ ସ୍ୱପ୍ନ ଯାହା ରହିଛି ତାକୁ ଆହୁରି ଆଗକୁ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଗେଇବା।
ବ୍ରେକ୍ ପରେ ସ୍ୱାଗତ। ସୁଶାନ୍ତ ସିଂ ରାଜପୁତ ମାମଲା ସହ ସମ୍ପୃକ୍ତ ନିଶା କାରବାର ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରିଛି ଏନସିବି। ଏହି ଚାର୍ଜସିଟ୍ ଦାଖଲ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବିର ମୁମ୍ବାଇ ଜୋନାଲ ଅଫିସ। ସୂଚନା ମିଳିଛି ଯେ ଏହି ଚାର୍ଜସିଟ୍ରେ 35 ଜଣଙ୍କ ନାଁ ଉଲ୍ଲେଖ କରାଯାଇଛି। ଏମାନଙ୍କ ମଧ୍ୟରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ନାଁ ମଧ୍ୟ ରହିଛି। ଏହାବାଦ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡା ଓ ଘରୋଇ କର୍ମଚାରୀ ଦୀପେଶ ସାୱନ୍ତଙ୍କ ନାଁ ମଧ୍ୟ ଥିବା ଜଣାପଡ଼ିଛି। ଚାର୍ଜସିଟ୍ ଦାଖଲ ନେଇ ମୁମ୍ବାଇ ଏନସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େ ସୂଚନା ଦେଇଛନ୍ତି। ସେ ହିଁ ଏହି ପୁରା ମାମଲାରେ ତଦନ୍ତକୁ ପରିଚାଳନା କରୁଥିଲେ। ତେବେ ଚାର୍ଜସିଟ୍ରେ କ'ଣ ରହିଛି ସେ ସମ୍ପର୍କରେ ଅଧିକ କିଛି କହିବାକୁ ସେ ମନା କରିଦେଇଛନ୍ତି। ବିପୁଳ ପରିମାଣର ନିଶା ଦ୍ରବ୍ୟ ରଖିଥିବା ଅଭିଯୋଗରେ ଅନୁଜ କେଶୱାନୀଙ୍କ ସମେତ 2 ଜଣ କଲେଜ ଛାତ୍ର, 2 ଜଣ ବିଦେଶୀ ନାଗରିକଙ୍କ ନାଁ ମଧ୍ୟ ଏହି ଚାର୍ଜସିଟ୍ରେ ରହିଛି।
ତେବେ ଚାର୍ଜସିଟ୍ରେ ଥିବା ଲୋକଙ୍କ ମଧ୍ୟରୁ 5 ଜଣ ଫେରାର ଥିବା ଜଣାପଡ଼ିଛି। ସୂତ୍ରରୁ ଜଣାପଡ଼ିଛି, ମୁମ୍ବାଇକୁ କେଉଁଠୁ ନିଶା ଆସୁଥିଲା, କେଉଁଠୁ ଏହା ବିଭିନ୍ନ ସମ୍ଭ୍ରାନ୍ତ ଶ୍ରେଣୀ ଓ ସେଲିବ୍ରିଟିଙ୍କ ପାଖକୁ ଯାଉଥିଲା ଏବଂ ଏଥିଲାଗି କେଉଁମାନେ ଯୋଗାଣକାରୀ, ଗଚ୍ଛିତକାରୀ ଓ ଯୋଗାଣକାରୀ ଭୂମିକା ନିଭାଉଥିଲେ, ସେ ସମ୍ପର୍କରେ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ରାଜନୀତି ସରଗରମ। ବିଭିନ୍ନ ଦଳ ସେମାନଙ୍କର ରଣନୀତି ଜୋରଦାର କରିଥିବା ବେଳେ ଆଜି ଶାସକ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବ। କୋଲକାତାରେ ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାର୍ଥୀ ତାଲିକା ଘୋଷଣା କରିବା ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ ଦଳ ସମସ୍ତ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିସାରିଛି, କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି। ଏକା ସାଙ୍ଗରେ ସମସ୍ତ 294 ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବାର ସମ୍ଭାବନା ରହିଛି। ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ଆମେରିକାର ବଡ଼ ବୟାନ। କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ସିଧାସଳଖ କଥାବାର୍ତ୍ତା କରିବାକୁ ସମର୍ଥନ କରେ ଆମେରିକା। ଏଲଓସିରେ ଉତ୍ତେଜନା କମ୍ କରିବା ଲାଗି 2003ରେ କରାଯାଇଥିବା ବୁଝାମଣାର ସମ୍ମାନ ସହ ଏହାର ପାଳନ କରିବା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛି ଆମେରିକା। କେବଳ ସେତିକି ନୁହେଁ, ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶକୁ ନିନ୍ଦା କରିଛି ଆମେରିକା। ବଢ଼ିଲା ପ୍ଲାଟଫର୍ମ ଟିକେଟ ଦର। 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ପାଇଛି ପ୍ଲାଟଫର୍ମ ଟିକେଟ ଦର। ଷ୍ଟେସନଗୁଡ଼ିକରେ ହେଉଥିବା ମାତ୍ରାଧିକ ଜନଗହଳି ରୋକିବା ନିମନ୍ତେ ପ୍ଲାଟଫର୍ମ ଟିକେଟ ଦର ବୃଦ୍ଧି କରାଯାଇଥିବା କହିଛି ଭାରତୀୟ ରେଳବାଇ। ତେବେ ଏହା ଏକ ସାମୟିକ ପଦକ୍ଷେପ ବୋଲି ମଧ୍ୟ ରେଳବାଇ ଘୋଷଣା କରିଛି। ଯାତ୍ରୀଙ୍କ ସୁରକ୍ଷା ଏବଂ ଷ୍ଟେସନଗୁଡ଼ିକରେ ହେଉଥିବା ମାତ୍ରାଧିକ ଜନଗହଳିକୁ ରୋକିବା ଲାଗି ରେଳବାଇ ପ୍ରଶାସନ ଏଭଳି ଏକ ସାମୟିକ ପଦକ୍ଷେପ ଗ୍ରହଣ କରିଛି। ଏହାଦ୍ୱାରା ରେଳ ଷ୍ଟେସନଗୁଡ଼ିକରେ ସାମାଜିକ ଦୂରତ୍ୱ ଭଳି କୋଭିଡ-19 ନିୟମ ରକ୍ଷା କରାଯାଇପାରିବ। ଷ୍ଟେସନଗୁଡ଼ିକରେ ହେଉଥିବା ଜନଗହଳି ପରିଚାଳନା କରିବା ଓ ନିୟନ୍ତ୍ରଣ କରିବା ଡିଭିଜନାଲ ରେଲୱେ ମ୍ୟାନେଜରମାନଙ୍କର ଦାୟିତ୍ୱ ବୋଲି ଏହି ବିଜ୍ଞପ୍ତିରେ ପ୍ରକାଶ ପାଇଛି। କିନ୍ତୁ ପରିସ୍ଥିତିକୁ ଚାହିଁ ଏହି ଦର ପରିବର୍ତ୍ତନ କରିବା ନିମନ୍ତେ ଡିଆର୍ଏମ୍ଙ୍କୁ କ୍ଷମତା ଦିଆଯାଇଥିବା କଥା ମଧ୍ୟ ଏହି ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ରିଲାଏନ୍ସ ଫାଉଣ୍ଡେସନର ବଡ଼ ଘୋଷଣା। ରିଲାଏନ୍ସ କମ୍ପାନୀରେ କାମ କରୁଥିବା ସମସ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଦିଆଯିବ କରୋନା ଟିକା। ଟିକାର ସମସ୍ତ ଖର୍ଚ୍ଚ କମ୍ପାନୀ ବହନ କରିବ। ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ 6 ଲକ୍ଷରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଟିକା ନେବା ପାଇଁ କର୍ମଚାରୀଙ୍କୁ ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। ଏବେ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଯଶୀପୁର ଉପନିର୍ଦ୍ଦେଶକଙ୍କ ଅଧୀନରେ ଥିବା 8ଟି ରେଞ୍ଜରୁ 6ଟି ରେଞ୍ଜରେ ଏବେ ବି ନିଆଁ ଲାଗିଛି। ଆଜିର ସ୍ୟାଟେଲାଇଟ୍ ରିପୋର୍ଟ ଅନୁଯାୟୀ 6ଟି ସ୍ଥାନରେ ନିଆଁ ଜଳୁଥିବା କର୍ତ୍ତୃପକ୍ଷ କହିଛନ୍ତି। ବରେହିପାଣି ରେଞ୍ଜର 3ଟି ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ଗୁଡ଼ଗୁଡ଼ିଆ ରେଞ୍ଜ, ତାଳବନ୍ଧ ରେଞ୍ଜ ସମେତ କେନ୍ଦୁମୁଣ୍ଡି ରେଞ୍ଜରେ ଗୋଟିଏ ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଅଗ୍ନିର ପ୍ରଭାବ ନିୟନ୍ତ୍ରଣାଧୀନ ରହିଛି ଏବଂ ନିଆଁ ଲାଗିଥିବା ଅଞ୍ଚଳକୁ ବନ ବିଭାଗ ଓ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ପଠାଯାଇଛି। କୋର ଅଞ୍ଚଳରେ ନିଆଁ ଲାଗିନଥିବା ବେଳେ ରେଞ୍ଜ ଅଞ୍ଚଳରେ ଲାଗିଥିବା କର୍ତ୍ତୃପକ୍ଷ କହିଛନ୍ତି। ଏଥିରେ କୌଣସି ପଶୁପକ୍ଷୀ, ଜନବସତି ଏବଂ ମୂଲ୍ୟବାନ ଗଛର କ୍ଷତି ଘଟିନଥିବା କହିଛନ୍ତି କର୍ତ୍ତୃପକ୍ଷ। ତେବେ ଦୀର୍ଘ ମାସ ଧରି ପଡ଼ି ରହିଥିବା ପତ୍ରଗୁଡ଼ିକ ଜଳୁଛି ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଅଞ୍ଜନା ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ଆଜି ଘଟଣାସ୍ଥଳ ବୁଲାଇଛି ସିବିଆଇ। ଏହି ସମୟରେ ବିବନ 22 ବର୍ଷ ତଳେ ଘଟାଯାଇଥିବା ନାରକୀୟ କାଣ୍ଡ ବାବଦରେ ସିବିଆଇ ଅଧିକାରୀଙ୍କୁ ଟିକନିକ ତଥ୍ୟ ପ୍ରଦାନ କରିଥିଲା। କେଉଁ ସ୍ଥାନରେ ଅଞ୍ଜନାଙ୍କ କାରକୁ ଅଟକାଗଲା, ସେହି ସମୟରେ କିଏ କିଏ, ବିଶେଷ କରି ଅନ୍ୟ ଦୁଇ ଦୋଷୀ ଧୀରେନ୍ଦ୍ର ଓ ପ୍ରଦୀପ କେଉଁଠି ଛିଡ଼ା ହୋଇଥିଲେ, କାରକୁ ଅଟକାଇବା ପରେ ଅଞ୍ଜନାକୁ ବଳପୂର୍ବକ କେଉଁ ସ୍ଥାନରୁ ଅପହରଣ କରାଯାଇଥିଲା, ଅପହରଣ ପରେ ଘଟିଥିବା ପ୍ରତିଟି କଥାକୁ ମଧ୍ୟ ବଖାଣିଛି ବିବନ। ଏହା ବ୍ୟତୀତ ସେହି କୁକର୍ମ କରିବା ପରେ ତିନି ଜଣ ଯାକ କେଉଁ ବାଟ ଦେଇ ଖସିଗଲେ ସେ କଥା ମଧ୍ୟ ବିବନ ସିବିଆଇକୁ କହିଛି। ଆଜି ପ୍ରାୟ ସକାଳ 6ଟା ବେଳେ ବିବନକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଥମେ ବାରଙ୍ଗ ଥାନାକୁ ଅଣାଯାଇଥିଲା। ଏହାପରେ ତାକୁ ଘଟଣାସ୍ଥଳ ବା ବାରଙ୍ଗର ଜୟପୁର ଗୋଠପାଟଣା ରାସ୍ତାକୁ ନିଆଯାଇଥିଲା ଏବଂ ଏହି ସ୍ଥାନରେ ପହଞ୍ଚିବା ପରେ ରାସ୍ତାଠାରୁ ପ୍ରାୟ 200 ମିଟର ଦୂର ପର୍ଯ୍ୟନ୍ତ ସିବିଆଇ ଟିମ୍କୁ ବାଟ କଢ଼ାଇ ନେଇଥିଲା ବିବନ। ଏକ ପାଦଚଲା ରାସ୍ତାରେ ବିବନକୁ ଧରି ଏକ ବିସ୍ତୀର୍ଣ୍ଣ ଖୋଲା ପଡ଼ିଆକୁ ଯାଇଥିଲା ସିବିଆଇ ଏବଂ ଏହି ଜଘନ୍ୟ କାଣ୍ଡ ଘଟାଇଥିବା ନେଇ ବିବନ ସିବିଆଇକୁ କହିଥିଲା। ତେବେ 22 ବର୍ଷ ପରେ ଘଟଣାସ୍ଥଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ବିବନ ସେହି ସ୍ଥାନକୁ ଆଜି ପର୍ଯ୍ୟନ୍ତ ଭୁଲି ନଥିବା ଜଣାପଡ଼ିଥିଲା। ନିଜ ଗାଁଠାରୁ ଘଟଣାସ୍ଥଳ ମାତ୍ର 4 କିଲୋମିଟର ଦୂର ହୋଇଥିବାରୁ ବିବନ ସେହି ଅଞ୍ଚଳ ବାବଦରେ ବେଶ୍ ଭଲ ଭାବେ ଅବଗତ ଅଛି ଏବଂ ଯେଉଁ ଚର୍ଚ୍ଚିତ ଘଟଣା ପାଇଁ ସେ 22 ବର୍ଷ କାଳ ଆତ୍ମଗୋପନ କରିଥିଲା, ସେହି ସ୍ଥାନକୁ ବିବନ କିପରି ଭୁଲିପାରିବ ବୋଲି ନିଜ ନାମକୁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ସେପଟେ 2 ଦିନିଆ ସିବିଆଇ ରିମାଣ୍ଡର ଆଜି ଦ୍ୱିତୀୟ ଦିନ ଥିବାବେଳେ ଏହି ସମୟ ମଧ୍ୟରେ ତାଠାରୁ ଯଥାସମ୍ଭବ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛି ସିବିଆଇ। ତେବେ ବିବନକୁ ଘଟଣାସ୍ଥଳକୁ ଅଣାଯାଉଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହାପରେ ପ୍ରାୟ 7ଟା 45 ମିନିଟ୍ରେ ସିବିଆଇ ଟିମ୍ ବିବନକୁ ନିଜ ସାଥିରେ ନେଇ ଭୁବନେଶ୍ୱର ଚାଲିଯାଇଥିଲା। ତେବେ ଆଜିର ଏହି ସିନ୍ ରିକ୍ରିଏସନକୁ ଦେଖି ସିବିଆଇ ପୋଲିସ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଥିବାର ଦେଖାଯାଇଥିଲା। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିବନ ପାଖକୁ ଯିବାକୁ ଦିଆଯାଇନଥିଲା। ତେବେ 22 ବର୍ଷ ପରେ ବିବନ ନିଜ ଗାଁ ମାଟିକୁ ଫେରିଥିଲେ ମଧ୍ୟ ଏ ବାବଦରେ ଗାଁ ଲୋକ ଜାଣିବା ଆଗରୁ ବିବନ ବାରଙ୍ଗ ଛାଡ଼ି ସାରିଥିଲା।
2 ଦିନିଆ ରିମାଣ୍ଡରେ ଥିବା ବିବନ ବିଶ୍ୱାଳର ଆଜି କ୍ରାଇମ୍ ରିକ୍ରିଏସନ୍ କରିଛି ସିବିଆଇ ଏବଂ ମେଡିକାଲ ଯାଞ୍ଚ ମଧ୍ୟ ସରିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ସିବିଆଇର ଗାଡ଼ି ଅଛି, ସିବିଆଇର ଗାଡ଼ିରେ ବିବନ ବିଶ୍ୱାଳ ବସିଛି, ଯାହାର ମେଡିକାଲ ଯାଞ୍ଚ କରାଯାଇଥିଲା ଏମ୍ସରେ। ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିବନ ବିଶ୍ୱାଳକୁ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବା ପାଇଁ ବାରଙ୍ଗ ନିଆଯାଇଥିଲା, ଅର୍ଥାତ୍ ଯେଉଁଠି ଘଟଣା ଘଟିଥିଲା ସେଠାକୁ ନିଆଯାଇଥିଲା, ସେଇ ମୁହୂର୍ତ୍ତରେ ପୁରା ଘଟଣାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ପୁରା ଘଟଣା ବିବନ ବିଶ୍ୱାଳ ସିବିଆଇ ଆଗରେ ବଖାଣିଥିଲା। ବିଶେଷ କରି 22 ବର୍ଷ ତଳେ କିଭଳି ଥିଲା ଘଟଣା, 22 ବର୍ଷ ସେ ରାତି କ'ଣ ଘଟିଥିଲା ଏବଂ କେତେବେଳେ ସେମାନେ ଘଟଣା ଘଟିଥିଲେ ଏବଂ ଘଟଣା ପରେ ବିବନ ବିଶ୍ୱାଳ କୁଆଡ଼େ ଯାଇଥିଲା, କେଉଁମାନଙ୍କୁ କଣ୍ଟାକ୍ଟ କରିଥିଲା ଏବଂ ସେଇଠାରୁ ସେ ଘରକୁ ଯାଇଥିଲା ନା ସିଧାସଳଖ ଫେରାର ହୋଇଥିଲା, ସେ ଦିଗ ନେଇ ମଧ୍ୟ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି ସିବିଆଇ। କିନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସିବିଆଇ ଅଫିସରେ ବିବନ ବିଶ୍ୱାଳ ପହଞ୍ଚି ସାରିଛି। ଅଳ୍ପ ସମୟ ପୂର୍ବରୁ ବିବନର ମେଡିକାଲ ଯାଞ୍ଚ ସରିଛି ଏବଂ ମେଡିକାଲ ଯାଞ୍ଚ ସରିବା ପରେ ଆଜି ଯେହେତୁ ରିମାଣ୍ଡର ଦ୍ୱିତୀୟ ଦିନ, ରିମାଣ୍ଡ ସରିବା ପରେ ତାଙ୍କୁ ଅପରାହ୍ନରେ କୋର୍ଟରେ ପ୍ରଡ୍ୟୁସ କରାଯିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡ ଆଣିପାରେ ସିବିଆଇ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନିହାତି ଭାବରେ ବିବନ ବିଶ୍ୱାଳର ରିମାଣ୍ଡ ସମୟ। ବିବନ କିଛି କହିବେ? ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିବିଆଇ ଟିମ୍ ବିବନ ବିଶ୍ୱାଳକୁ ଯେତେବେଳେ ମେଡିକାଲ ଯାଞ୍ଚ ସରିଛି ଏବଂ ଏବେ ସିବିଆଇ ଅଫିସରେ ବିବନ ବିଶ୍ୱାଳକୁ ଅଣାଯାଇଛି ଏବଂ ଯାହା ଜଣାପଡ଼ିଛି ଆଜି ଅପରାହ୍ନରେ ବିବନକୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ହୁଏତ ରିମାଣ୍ଡ ପାଇଁ ପୁଣି ଥରେ ଆବେଦନ କରିପାରେ ସିବିଆଇ। କାହିଁକି ନା ଯେହେତୁ 22 ବର୍ଷ ଧରି ବିବନ ଫେରାର ଥିଲା, ତେଣୁ ଏବେ ଯେହେତୁ ବିବନକୁ ନିଜ କବ୍ଜାକୁ ଆଣି ସିବିଆଇ, ଏହାରି ମଧ୍ୟରେ ଅନେକ କିଛି ତଥ୍ୟ, ଅନେକ କିଛି ଗୁମର ଖୋଲିବାକୁ ଚେଷ୍ଟା କରିବ ସିବିଆଇ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଆଶିଷଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲୁଣ୍ଡା ଗାଁରେ ନବବଧୂର ହୃଦଘାତରେ ମୃତ୍ୟୁ ହୋଇଛି। ଗାଁର ରୋଜି ସାହୁ ଶାଶୁଘରକୁ ବିଦା ହେବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ପରିବାର ଲୋକେ ଓ ନବବିବାହିତ ସ୍ୱାମୀ ଡୁଙ୍ଗୁରପାଲି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ସେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ନବବିବାହିତ ରୋଜିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ତେବେ ରୋଜିଙ୍କ ବିବାହରେ ଉତ୍ସବ ମୁଖରିତ ହୋଇଥିବା ପରିବେଶରେ ଶୋକର ଛାୟା ଖେଳିଯାଇଛି। ସଂସାର କଣ ଜାଣିବା ପୂର୍ବରୁ ରୋଜି ଆରପାରିକୁ ଚାଲିଗଲା। ବଲାଙ୍ଗୀର ଜିଲ୍ଲାକୁ ଲୁଇସିଙ୍ଗା ଥାନା ତେତେଲ ଗାଁକୁ ବାହା ହୋଇ ଆସିବା ପୂର୍ବରୁ ଏହି ଅଭାବନୀୟ ଘଟଣା ଘଟିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ଗାଁରେ ପାଣି ପାଇଁ ରାସ୍ତାରୋକ। ଗାଁର ଶତାଧିକ ମହିଳା ଗରା ବାଲ୍ଟି ଧରି ପୁରୁଣା କଟକ ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ପାନୀୟ ଜଳର ଘୋର ଅଭାବ। ଯେଉଁ ନଳକୂଅ ଅଛି ପାଣି ବାହାରୁ ନାହିଁ, ସବୁ ଖୋଲା କୂଅ ଶୁଖିଗଲାଣି। ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରୁଥିବା କହିଛନ୍ତି। ବ୍ରହ୍ମପୁର ଗୋଳନ୍ଥରା ଥାନା ରଣ୍ଢା ଛକରେ ଆନ୍ଧ୍ର ଚାଲାଣ ବେଳେ ନାବାଳିକା ଉଦ୍ଧାର। ବେଆଇନ ଭାବେ ଆନ୍ଧ୍ର ଚାଲାଣ ବେଳେ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି ଲୋକେ। ନାବାଳିକାଙ୍କୁ ଚାଲାଣ କରୁଥିବା ମହିଳାଙ୍କୁ ଅଟକ ରଖାଯାଇଛି। ମହିଳାକୁ ଅଟକ ରଖି ଗୋଳନ୍ଥରା ପୋଲିସକୁ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ମହିଳାଙ୍କ ନିକଟରୁ 4 ଜଣ ନାବାଳିକା ଉଦ୍ଧାର କରାଯାଇଛି। ବସ୍ ଯୋଗେ ନାବାଳିକାଙ୍କୁ ମହିଳା ଆନ୍ଧ୍ରକୁ ଚାଲାଣ କରୁଥିଲେ।
ଭଙ୍ଗା କୁଡ଼ିଆରେ ବ୍ଲକ ଅଧ୍ୟକ୍ଷା, ତଥାପି ଭୁଲି ନାହାନ୍ତି କର୍ତ୍ତବ୍ୟ। ଲୋକଙ୍କ ସମସ୍ୟା ବୁଝୁ ବୁଝୁ ଘର କଥା ଚିନ୍ତା କରିନାହାନ୍ତି ଯାଜପୁର କୋରେଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁ। ଝାଟିମାଟି ଦଦରା ଘରେ ରହି ବି ଦୁର୍ନୀତିର ପାଖ ମାଡ଼ି ନାହାନ୍ତି। ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିନି। ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତଦନ୍ତ ପରେ ପଦକ୍ଷେପ ନେବାକୁ କହିଛନ୍ତି କୋରେଇ ବିଡିଓ। ଝାଟି ମାଟିର ଭଙ୍ଗା କୁଡ଼ିଆ, ଠାଏ ଠାଏ ଉଡ଼ିଯାଇଛି ଚାଳ ଛପର, କାନ୍ଥରୁ ଖସି ଯାଇଛି ମାଟି। ଖରା ବର୍ଷାରୁ ରକ୍ଷା ପାଇଁ ପଲିଥିନ୍ ସାଜିଛି ଭରସା। ବାହାର ବାରଣ୍ଡାରେ ହେଉଛି ରୋଷେଇବାସ। ଏମିତି ଜୀବନ ବିତାଉଛନ୍ତି ଯାଜପୁର କୋରେଇ ବ୍ଲକ। ଚାରି ପ୍ରାଣୀ କୁଟୁମ୍ବ ସହ ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି ମାଳତୀ। ଫୋନି ଓ ଅମ୍ଫନ ବାତ୍ୟାରେ ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ବି ମିଳିନି ସରକାରୀ ସହାୟତା। ତା ଛଡ଼ା ସମ୍ବଳ ଅଭାବରୁ ନିଜେ ମଧ୍ୟ ଘର ଖଣ୍ଡେ କରିପାରି ନାହାନ୍ତି। ତଥାପି ଭୁଲି ନାହାନ୍ତି କର୍ତ୍ତବ୍ୟ। ଲୋକଙ୍କ ସମସ୍ୟା ବୁଝୁ ବୁଝୁ ଘର କଥା ବି ଚିନ୍ତା କରିନାହାନ୍ତି। ପାଲଟଣା ଭଙ୍ଗା ଚାଳ ଘରେ ରହୁଛନ୍ତି। ପଚାରିଲେ କୁହନ୍ତି, ଲୋକଙ୍କ ସେବା ମାଧବ ସେବା, ମୋର ଏଇଥିରେ ଆନନ୍ଦ।
ଘର ନେବା ପାଇଁ ଆଗରୁ ଚେଷ୍ଟା କରୁନଥିଲୁ। ଯେହେତୁ ଅମ୍ଫାନରେ ଆମର ଘରଟି ଭାଙ୍ଗିଗଲା ଯେତେବେଳେ, ଆମେ ବର୍ତ୍ତମାନ ଚାହୁଁଛୁ ଆଉ ଘର ତ ପୁରା ଭାଙ୍ଗିଗଲାଣି, କେମିତି କେଉଁଠି ରହିବୁ ଆମେ? ଯେହେତୁ ଘରଟି ଭାଙ୍ଗିଗଲା ମାନେ, ତେଣୁକରି ମୁଁ ଅନୁରୋଧ କରୁଛି ସରକାରଙ୍କ ତରଫରୁ ସହାୟତା କିଛି ମିଳୁ।
ଏଇଭଳିଆ ଯଦି ମୋ ସ୍ତ୍ରୀ ଚେୟାରମ୍ୟାନ୍, ଆଉ ମୁଁ ତ କୋଟିପତି ହେଇସାରନ୍ତିନି। ସେଇ ପଇସାଟା ଯେତିକି ଆସିବ ଆମେ ମଙ୍ଗଳରେ କାମରେ ଲଗେଇ ଦେବୁ। ଆମେ କେବେ ଚାହିଁନଥିଲୁ ଯେ ନା ଚେୟାରମ୍ୟାନ୍ କି ରାଜନୀତିକୁ ପଶିବା ପାଇଁ କେବେ ଚାହିଁନଥିଲୁ।
ପୂର୍ବରୁ ମଜୁରୀ ଲାଗୁଥିଲେ ଚଳୁଥିଲା ଘର, କିନ୍ତୁ ଭାଗ୍ୟଚକ୍ର ଏପରି ତାଙ୍କ ମୁଣ୍ଡରେ ହାତୀସୁନା କଳସ ଢାଳିଛି। ଆଉ ସେ ଏବେ ଓଡ଼ିଶାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କୋରେଇ ବ୍ଲକର ଅଧ୍ୟକ୍ଷା। 2017ରେ ପ୍ରଥମ ଥର ଲାଗି ପଞ୍ଚାୟତ ସମିତି ମେମ୍ବର ଭାବେ ଜିତିଥିଲେ। ବ୍ଲକରେ ସେହି ବର୍ଷ ଅଧ୍ୟକ୍ଷ ପଦ ସାଧାରଣ ବର୍ଗଙ୍କ ପାଇଁ ନଥିଲା, ତେଣୁ ମାଳତୀଙ୍କୁ ଏହି ପଦବୀ ନିମନ୍ତେ ମନୋନୀତ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ହୋଇ ବି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ହେଲେ ସରକାରୀ ସହାୟତାକୁ ମନ ବଳାଇ ନାହାନ୍ତି। ସ୍ୱାମୀଙ୍କ ରୋଜଗାର ସହ ଅଧ୍ୟକ୍ଷା ପଦ ପାଇଁ ମିଳୁଥିବା 1500 ଟଙ୍କାରେ ଘର ଚଳେ, ପିଲାମାନେ ପାଠ ପଢ଼ନ୍ତି। ଏମିତି ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ମାଳତୀଙ୍କ ପରିବାରକୁ ଏଯାଏ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିନି। ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କୋରେଇ ବିଡିଓ କହିଛନ୍ତି, ତଦନ୍ତ ପରେ ନିଆଯିବ ପଦକ୍ଷେପ।
ପୂର୍ବରୁ ଯେମିତି ଆମେ ଦେଖିଥିଲୁ, ଏ ଚେୟାରମ୍ୟାନ୍ ହେଲା ପରେ ବି ତାଙ୍କର ଅବସ୍ଥା ବର୍ତ୍ତମାନ ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଘର ଫର ତ ତାଙ୍କର ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ସରକାରଙ୍କୁ ନିବେଦନ ଏଇଆ କରିବୁ ଯେ ବାସସ୍ଥାନଟା ହେଲେ ମେନ୍ ଭଲ।
ସରକାର ଜଣେ ଏଭଳି ଯିଏକି ଦୁର୍ନୀତିର ଛାୟା ମାଡ଼ି ନାହାନ୍ତି, ସେଭଳି ଜଣେ ଅଧ୍ୟକ୍ଷଙ୍କୁ ଯେ ତାଙ୍କର ଯେଉଁ ମୌଳିକ ଅଧିକାର, ଯେଉଁ ବାସଗୃହ ଜଣଙ୍କର ମୌଳିକ ଅଧିକାର, ସେ ମୌଳିକ ଅଧିକାର ସରକାର ତାଙ୍କୁ ଦେଇପାରୁନାହାନ୍ତି, ଏହା ଅତ୍ୟନ୍ତ କ୍ଷୋଭର କଥା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ବି ତାଙ୍କର ନାଁଟି ମାନେ ଫାଇଣ୍ଡସ୍ ପ୍ଲେସ୍, ତ ଆମେ ଏନକ୍ୱାରି କରିସାରିଲା ପରେ ହିଁ ଯାଇକିନା କିଛି ଗୋଟେ ଫାଇନାଲ ଷ୍ଟେଟମେଣ୍ଟକୁ ଆସିପାରିବୁ।
ସାଧାସିଧା ମାଳତୀ ଅଭାବ ଅନାଟନରେ ରହୁଥିଲେ ମଧ୍ୟ ଦୁର୍ନୀତିର ପାଖ ମାଡ଼ି ନାହାନ୍ତି। ସବୁ ଦୁଃଖ ଓ କୋହକୁ ଭୁଲିଯାଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି ଭାରତ 360ରେ ଖବର ଏତିକି। ନମସ୍କାର।